ଆଈ କୁଆଡ଼କୁ ପଳେଇଲା ନା? ଦେଖିଥିବା ନଈ ବଢ଼ିର ଦୃଶ୍ୟ। ଯେ କହିଲା, ଝାଡ଼ା ଯିବା ନାହିଁ, କେନାଲରେ ପାଣି ନାହିଁ, ନଈ ବାଟା ପ୍ରଦର୍ଶନୀ। କହିଲା, ହେଟା କଣ ମୋ କାନ କଚେଇଲା ପାଖରୁ ଶୁଣୁନାହିଁ ବାଟା? ତମ ବାପା ଭାଟ କହୁଥିଲା, ରହିଗଲା। କହିଲା, ନା, ମଣିଷ ଉପରେ ଗୋଟେ ପଡିଛି, ମୁଁ ସାଙ୍ଗ ଉପରେ ଶିଖିକି ଆଇଛି, ଏଠି ଅଛି ବାପା। ସାଙ୍ଗ ଆଉ ବାପା ଏତିକି ତ ମ୍ୟାନେଜ କରିଦେଲେ ରଚନା ହେଇଯିବ, ଆଉ କଣ? ତାପରେ ଏବେ ଗୋଟେ ବଢିଆ ଜିନିଷ ଆପଣ ମାର୍କ କରିବେ। 20-25 ବର୍ଷ ତଳେ ଯଦି ଆପଣ କୌଣସି ଛୋଟ ପିଲାକୁ ପଚାରିବେ, 20-25 ବର୍ଷ ତଳେ ତ ବାପା ଭଲ ନା ବୋଉ ଭଲ, ସବୁ ପିଲା 20 ବର୍ଷ ତଳେ କହୁଥିଲେ ମୋ ବୋଉ ବହୁତ ବଢିଆ, ବାପା ବହୁତ ରାଗି। ଠିକ ନା ଭୁଲ? ଏବେ ଚ୍ୟାଲେଞ୍ଜ କରୁଛି, ଗୋଟେ ଛୋଟ ପିଲାକୁ ଡାକିକି ପଚାରିବେ ଯେ ବାପା କହିଲୁ, ତୋ ବାପା ଭଲ ନା ବୋଉ ଭଲ? ଏବେକାର ସବୁ ପିଲା କହିବେ ମୋ ବାପା ବହୁତ ବଢିଆ, ମୋ ବୋଉ ବହୁତ ରାଗି। ହଁ ନା ନା? ଇଏ ପିଲା କହିଲା, ମୋ ବାପା ତ ମୋ ସାଙ୍ଗ ଭଳିଆ, ସାଙ୍ଗ ପଡିଛି ବାପା ଲେଖିଦେବି। ଆଉ ତା ବୋଉ ଯାହା ଶିଖେଇଥିଲା ଡିଟୋ ସେଇଆ ଲେଖିଲା, ଖାଲି ସାଙ୍ଗ ଜାଗାରେ ବାପା ଲଗେଇଦେଲା। ରଚନାଟା କେମିତି ହେଲା? ମୋ ବାପା ଗାର ପକେଇଦେଲା, ଲେଖିଲା, ଦୁନିଆରେ ମୋର ଅନେକ ଗୁଡ଼ିଏ ବାପା ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମତେ ବହୁତ ଭଲ ପାଏ। ବିଦ୍ୟାରଣ ମୋ ବୋଉ ବି ତାକୁ ରଗଡ଼ ଭଲ ପାଏ। ସିଏ ସବୁଦିନ ଆମ ଘରକୁ ଥରେ ଆସିବ। ଯିଏ ଯେତେ ମନା କଲେ ବି ସାଲା ଲୁଚିକି ହେଲେ ଆସିବ। ଅସୁବିଧା ସମୟରେ, ବିପଦ ସମୟରେ ଯୋଉ ବାପା ଠିଆ ହୁଅନ୍ତି, ସିଏ ହିଁ ପ୍ରକୃତରେ ବାପା। ମାନେ ଆଜିକାଲିଆ ପିଲାଙ୍କ କଥା କହିବ, ଟେନସନ ହେଇଯିବ। ଏଇ ଯୋଉ ଇଲେକ୍ସନ ଗଲା, ଏଇଟା ଗୋଟେ ବଢିଆ କଥା ଶୁଣନ୍ତୁ ଭାଇ। ସେଇପଟେ ଟିକେ ପାଟି ହଉଛି ଭାଇ, ଟିକେ ପାଟି କରନ୍ତୁନି, ପ୍ଲିଜ ପ୍ଲିଜ ପ୍ଲିଜ, ଟିକେ ପାଟି କରନ୍ତୁନି। ଏତେ ଅଡିଏନ୍ସ ବସିଛନ୍ତି, ଭାରି ଇନଡିସିପ୍ଲିନ ହେଇଯାଉଛି। ହଁ, ଇଲେକ୍ସନ ସମୟରେ ଗୋଟେ ଛୋଟ ପୁଅ ତା ବାପାକୁ ପଚାରିଲା, ବାପା, ସବୁଆଡେ କଣ ଜିନ୍ଦାବାଦ ଜିନ୍ଦାବାଦ? କିଏ କହୁଛି ଗେଣ୍ଡୁ ଫୁଲ ଚିହ୍ନ, କିଏ କହୁଛି ଗେଣ୍ଡା ଚିହ୍ନ, କିଏ କହୁଛି ପାଦ ଚିହ୍ନ, ଘଟଣା କଣ? ସବୁ ଜିନ୍ଦାବାଦ। ବାପା କହିଲେ, ଇରେ ଧନ, ଆମ ସରକାର ତିଆରି ହଉଛି। ପୁଅ କହିଲା, ବାପା, ସରକାର କଣ? ବାପା କହିଲେ, ସରକାର ଜାଣିନାହୁ? ଆରେ ମୂର୍ଖ, ଇଏ ଦେଶକୁ ଚଳେଇବା ଲାଗି ଗୋଟେ ସରକାର ଦରକାର। ପୁଅ କହିଲା, ଆଚ୍ଛା ବାପା, ଦେଶ କଣ? ବାପା କହିଲେ, ଛେନା କଦଳୀ। ଦେଶ ଜାଣିନାହୁ, ସରକାର ଜାଣିନାହୁ? ତତେ ଉଦାହରଣ ଦଉଛି ଶୁଣୁ। ପୁଅ କହିଲା, ସେ ଉଦାହରଣ ହଉ କି ଶୁଖିଲା ହରଣ ହଉ, ଯାହା ଦବା କଥା ଶୀଘ୍ର ଦିଅ। ବାପା କହିଲା, ଆଚ୍ଛା ଧନ, କହିଲୁ, ଆମ ଘରକୁ ଇନକମ କରିକି କିଏ ଆଣୁଛି ଟଙ୍କା? ପୁଅ କହିଲା, ବାପା ତମେ। ନା, ମୁଁ ହଉଛି ଅର୍ଥ ବିଭାଗ, ପଇସା ଡିପାର୍ଟମେଣ୍ଟ, ମାନେ ଫାଇନାନ୍ସ ଡିପାର୍ଟମେଣ୍ଟ। ଆଚ୍ଛା, ମୁଁ ଯୋଉ ଟଙ୍କାଟା ଆଣୁଛି ତାକୁ ଖର୍ଚ୍ଚ କରୁଛି କିଏ? ପୁଅ କହିଲା, ମାମା କରୁଛି। ନା, ତ ମାମା ହଉଛି ସରକାର। ପୁଅ କହିଲା, ଆଚ୍ଛା ବାପା, ଆଉ ନା ଆମ ଘରେ ଦରମା କାହାକୁ ଦଉଛେ? ପୁଅ କହିଲା, ଆମ ଘରେ ଯୋଉ କାମବାଲି କାମ କରୁଛି, ଆମେ ତାକୁ ପଇସା ଦଉଛେ। ନା, ସିଏ ହଉଛି କର୍ମଚାରୀ। ପୁଅ କହିଲା, ବଢିଆ ବାପା, ତମେ ପଇସା ନେଇଗଲ, ତମେ ଫାଇନାନ୍ସ ଡିପାର୍ଟମେଣ୍ଟ, ମାମା ଖର୍ଚ୍ଚ କରିଦେଲା, ସେ ସରକାର, ଚାକରାଣୀ ନେଇଗଲା, ସିଏ କର୍ମଚାରୀ। ମୁଁ ଶଳାଟି କଣ ନାଥିଆ? ମୁଁ କହେ ଘରେ କେହି ନୁହେଁ। ବାପା କହିଲେ, ଭାଇ ରାଗୁଛୁ କାହିଁକି? ଏଇ ଯୋଉ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣୁଛି, ସରକାର ଖର୍ଚ୍ଚ କରୁଛନ୍ତି, କର୍ମଚାରୀ ନଉଛନ୍ତି, କାହା ପାଇଁ? ସବୁ ତୋରି ପାଇଁ, ତେଣୁ ତୁ ହଉଛୁ ଜନତା। ପୁଅ କହିଲା, ମାଇଣ୍ଡ ବ୍ଲୋଇଂ। ବାପା, ମୋ ସାନ ଭାଇ? ବାପା କହିଲେ, ତୋ ସାନ ଭାଇ ହଉଛି ଦେଶର ଭବିଷ୍ୟତ, ଫ୍ୟୁଚର ଅଫ the country. ପୁଅ ବୁଝିଗଲା। ଆଉ ସେଇଦିନ ରାତିରେ 12:30 ଗୋଟେ ଖଣ୍ଡେ ବେଳେ ଦି ଭାଇ ଶୋଇଛନ୍ତି ତାଙ୍କ ରୁମରେ। ଏଇ ଯୋଉ ବଡଟା ଯିଏ ବାପା ଠାରୁ ବୁଝିଥିଲା, କଣ ଗୋଟେ ଭୂତ ପ୍ରେତ ସପନ ଦେଖିକି ଚମକି ପଡିଲା। ଆଉ ବାପା ବାପା ହେଇକି ଗଲା, ଦେଖିଲା ବାପା ଆଉ ମାମା ରୁମରେ, ମାମା ଏକିଟିଆ ଶୋଇଛି, ବାପା ନାହିଁ। ମନ ଦୁଃଖରେ ନିଜ ଜାଗାକୁ ଫେରିକି ଆସୁଛି, ଦେଖିଲା ଚାକରାଣୀ ଯୋଉ ଘରେ ରହେ ସେଇ ଘରୁ ଫୁସୁରୁ ଫାସୁରୁ ଶୁଭୁଛି। ବୁଝିଗଲା ବାପା ସେଇଠି। ଆସିକି ଦେଖିଲା ସାନ ଭାଇଟା ଅନ୍ଧାରରେ ଶୋଇଛି। ତା ପରଦିନ, ଆଜିକାଲିଆ ପିଲା ତାଙ୍କ ମୁଣ୍ଡ ଦେଖନ୍ତୁ, ତା ପରଦିନ ବାପା ସମସ୍ତେ ବସିଛନ୍ତି ଟିଭି ରୁମରେ, ଡ୍ରଇଂ ରୁମରେ। କହିଲା, ବାପା, ତମେ ସିନା ମତେ କହିଥିଲ ଦେଶ କଣ, ସରକାର କଣ, ମୁଁ ବୁଝିଗଲି ରାଜନୀତି କଣ, ପଲିଟିକ୍ସ। ବାପା କହିଲେ, କଣ ବୁଝିଲୁ? ଆଜିକାଲିଆ ପୁଅ କହିଲା, ବାପା, ଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ କର୍ମଚାରୀ ମାନଙ୍କର ଶୋଷଣ କରୁଛି, ସରକାର ଶୋଇପଡ଼ିଛି, ଦେଶର ଭବିଷ୍ୟତ ଅନ୍ଧାରରେ ପଡ଼ିଛି, ଆଉ ଲାଷ୍ଟକୁ ରହିଲା ଇଏ ଅଲଜ୍ୟା ଜନତା ଠିଆ ହେଇକି ସବୁ ଜଳ ଜଳ ହେଇକି ଦେଖିଲେ। ଇଏ ହଉଛନ୍ତି ଆଜିକାଲିଆ ପିଲା। ପୃଥିବୀ ଗୋଟେ ଆଡେ, ତାଙ୍କ ମୁଣ୍ଡ ଗୋଟେ ଆଡେ। ଶ୍ରେଣୀରେ ସାରେ ପାଠ ପଢଉ ପଢଉ 2011 ମସିହାରେ କହିଲେ, ରେ ପିଲେ, 2012ରେ ପ୍ରଳୟ ହବ, ଆକାଶରୁ ନିଆଁ ଖସିବ, 7 ରାତି ଅନ୍ଧାର ହେଇଯିବ, ସମୁଦ୍ରର ପାଣି ବଢିଯିବ, ଜଗନ୍ନାଥଙ୍କ ମନ୍ଦିରରେ 22 ପାହାଚରେ ମୀନ ଖେଳିବ, ପୃଥିବୀ ଧ୍ୱଂସ ହେଇଯିବ, କେହି ଆଉ ରହିବେ ନାହିଁ, ଆକାଶରୁ ନିଆଁ ଖସିବ। ଗୋଟେ ପିଲା ଠିଆ ହେଲା, କହିଲା, ସାର୍, ସେଦିନ ସ୍କୁଲ ଖୋଲା ନା ଛୁଟି? ତାଙ୍କର ପଏଣ୍ଟ ଉପରେ କଥା, ଇଆଡୁ ସିଆଡୁ କଥାବାର୍ତ୍ତା ନାହିଁ। ବାପା ପୁଅକୁ ନେଇକି ଯାଉଛି ଛୋଟଟାକୁ ସାଇକେଲରେ ବସେଇକି। ହଠାତ୍ ସେ ଦେଖିଲା ଗୋଟେ ଲୋକ ଗୋଟେ ଛେଳିକି ଟାଣି ଟାଣି ନଉଛି। ସେ ଛେଳି ମେ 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 ହିନ୍ଦୁ। ଇଏ କହିଲା, ପୁଅ ବାପାକୁ କହିଲା, ବାପା ବାପା, ଛେଳି କାହିଁକି ଏମିତି ମେ ମେ ହଉଛି? ବାପା କହିଲେ, ସେ ମେ ମେ ହଉନାହିଁ, ସେ କାନ୍ଦୁଛି। ସେ ଯୋଉ ଲୋକଟା ନେଇକି ଯିବ ସେଟା ଗୋଟେ କଂସେଇ, ତା ବେକକୁ କାଟିଦବ, ତା ମାଂସ ଖୋଲିକି ଲୋକଙ୍କୁ ପିସ୍ ପିସ୍ କରି ବିକିଦବ। ସେ ଜାଣିଗଲାଣି ମରିଯିବ, ସେଇଥିପାଇଁ ସେ ଛେଳିଟା କାନ୍ଦୁଛି। ପୁଅ କହିଲା, ଓ ଏଇଆ, ମୁଁ ଭାବିଲି ତାକୁ ବୋଧେ ସ୍କୁଲ ନଉଛନ୍ତି।
ମାନେ ପୃଥିବୀ ଗୋଟେ, ତାଙ୍କ ଟେନସନ ଗୋଟେ ଆଡ଼େ। ଆଉ ଆଜିକାଲିଆ ଶୁଣିବେ ନା ଗୀତ ଫିତ ଗାଇବାକୁ ଯାହା କହିବେ? ଏତେ ଦୂରରୁ 12 ଘଣ୍ଟା ବସିକି ଆସିଛି ବିଦ୍ୟାରଣ, ଆପଣ ଖୁସି ନହେଲା ଯାଇ ମୁଁ ଏ ଷ୍ଟେଜରୁ ଓହ୍ଲେଇବିନି। ହଁ, ମୁଁ ଗୋଟେ ଅଲଗା ଟାଇପର ପିଲା। ତେବେ ଛୋଟ ପିଲାଙ୍କ ନାଁରେ କହିଦେଲି, ଟୋକା ମାନେ ମନ କଷ୍ଟ କରୁଥିବେ, ଆମ ନାଁରେ କିଛି ଗୋଟେ କହିଲନି, ଏତେ ବାଟରୁ ଆସିଥିଲ। ଏ ଟୋକାଙ୍କ ଉପରେ କଥା କହିଲା ମାନେ ପ୍ରେମ ପ୍ରେମ କଥା, ଆଉ କଣ? ମୁଁ ଗୋଟେ ମତେ ଭଲ ଲାଗେନି ସେଇ ଥାର୍ଡ ଗ୍ରେଡ୍ କଥାବାର୍ତ୍ତା କରିବା ଲାଗି। ତଥାପି ପ୍ରେମ କଥା ନ କହିଲେ ଇଏ ଆଚ୍ଛା, ଘୁଷୁରିକି ଗୋଳି ପାଣି ଶହେ, ଟୋକାଙ୍କୁ ପ୍ରେମ ଭଲ ଲାଗିବ। ମୁଁ ତାଙ୍କୁ ଯଦି ଭାଗବତ ଚର୍ଚ୍ଚା କରିବି, କୃଷ୍ଣ ମହାଭାରତ, ସେମାନେ କହିବେ କାହିଁକି ଏଇଟା କାହାକୁ ଚାରଣ ରାମଦାସକୁ ଡାକିଦେଲ ନା କଣ, ଇଏ କୁଆଡ଼େ ଆଇଛି? ନୁହଁ, ଟିକେ ପ୍ରେମ ପ୍ରେମ ସବଜେକ୍ଟ ଉପରକୁ ଯିବା। ଏବେକାର ଟୋକା ଆଉ ତ ସବୁ ହାତ ଟେକିଦେଲ ସବୁ। ନାନୀ ରାଣ ପକେଇ କହିବ, ଏଇ ଯୋଉ ଟୋକା ହାତ ଟେକିଲେ ମଣିଷ ଅବସ୍ଥାରେ ଅଛନ୍ତି। ମାନେ ତାଙ୍କ ଉପରେ ମୁଁ ଚାରି ଚାରିଟା ଖଣ୍ଡେ ସିନେମା କରିସାରିଲିଣି, ସବୁ ସୁପର ଡୁପର ହିଟ୍। ଫାଷ୍ଟ କରିଥିଲି ବାଳୁଙ୍ଗା ଟୋକା, ଜାଣିଛନ୍ତି ତ? ସେଥିରେ ଗୋଟେ ମନ୍ତ୍ର କହିଥିଲି, ଯୋଉଠି ମନ୍ଦିର ପ୍ରତିଷ୍ଠା ହେଲା ମୋ ମନ୍ତ୍ର ବଜେଇଲେ। କହିବି କହିବି, ଶୁଣିବି? ଟିକେ ଏଫ୍ ମେଜର ଦେଲେ ଭାଇ। ହ୍ୟାଲୋ, ରୁହ ରୁହ, ତାତିକି ତାତିକି ଅଛ, ରୁହ, ମୁଁ ଯିବି, ହଁ, ଯିବି। ଟିକେ ଇକୋ ମେସିନ୍ ଭାଇ ଦବ ଏଇଟା ଏଇଟା, ହଁ, ମେଜର। ଇଲୋ ମାଉସୀ, ତୁ କାହିଁକି ଏମିତିକା ଟେନସନ ହଉଛୁ? ଏ କଲୋନୀରେ କାହା ଝିଅ କୋଉ କଲେଜରେ ପାଠ ପଢୁଛି, କାହା ସ୍ତ୍ରୀ କୋଉ ଅଫିସରେ ଚାକିରି କରୁଛି, କାହା ବାଡ଼ିରେ କଣ ଫଳୁଛି, କିଏ କୋଉ ଚାଉଳରେ ଭାତ ଖାଉଛି, ଆମକୁ ସବୁ ଜଣା। ସମସ୍ତଙ୍କ ଭଲରେ ମନ୍ଦରେ ସୁଖରେ ଦୁଃଖରେ ଆମେ ଯଦି ନାକ ନ ପୁରେଇଛୁ, ଠିପି ଏକବାରେ ଟାଇଟ୍ ହେଇଯିବ। ଆମ ରଙ୍ଗ ଢଙ୍ଗ ଦେଖି ସମସ୍ତଙ୍କୁ ସିନା ନାଗିଯାଏ ଚେଙ୍କା, ହେଲେ ଆମେ ଦା ପରି ପୁରା ଷ୍ଟ୍ରେଟ୍ ସିଧା, ନୁହେଁ ଜମାରୁ ବଙ୍କା। ସମସ୍ତେ କହନ୍ତି ଆମକୁ ବାଳୁଙ୍ଗା ଟୋକା। ଇଦಂ ଇକ୍ଷ୍ୱାକୁ ଗୋତ୍ରସ୍ୟ ବାୟୁଲୋକ କର୍ମକାଣ୍ଡେନ ଇଏ ବାଳୁଙ୍ଗାୟ ସ୍ୱାହା। ଏ ବାଳୁଙ୍ଗା ଟୋକା ପରେ ଭାଇ କାଟ। ସେ ଫିଲ୍ମରେ ସିଏ ଗୋଟେ କରୋଡ଼ପତି, ମୁଁ ପୁରା ରୋଡ଼ପତି। ତାଙ୍କ ପାଖରେ କୋଟି କୋଟି ଟଙ୍କା, ମତେ କୁଟିଲେ ବି ଟଙ୍କାଟେ ବାହାରିବନି। ତାଙ୍କର ଗୋଟେ ବୋଲି ଭଉଣୀ, ତାକୁ ମୁଁ ପ୍ରେମ କରୁଛି। ମୋ ସାଙ୍ଗମାନଙ୍କ ସେଦିନ ଏମିତି ଗୋଟେ ଭିଡ଼ ବାଟରେ ଗୋଟେ ଫିଲ୍ମ ହଲ୍ ପାଖରେ ତା ଓଢ଼ଣୀ ଏମିତି ବଜେଇ ଦେଇକି ପଳେଇଲା। ମୋ ସାଙ୍ଗମାନଙ୍କୁ କହିଲି, ବୁଝିଲ ନା କ'ଣ, ମୁଁ ବାହା ହେବି ଯଦି ଏଇ ଝିଅ। ସାଙ୍ଗ କହିଲେ, ତା ମୁଣ୍ଡରେ ଆଣି ଥଣ୍ଡା ପାଣି ଢାଳ। ମୁଁ କାହିଁକି ନା, ଶଳା ବାପ ବିକୁଛି ଅଣ୍ଡା, ପୁଅ କହୁଛି ମୁଁ ଶ୍ରୀରାମ ପଣ୍ଡା। ଏ ତାଙ୍କର ତା ଔକାତ କ'ଣ? ତ ଔକାତ ଅଛି। ମୁଁ ବେ କୃଷ୍ଣର ଔକାତ ଥିଲା, ସା 16,000 ଝିଅକୁ ପଟେଇଥିଲା କାଳିଆ। ନୁହଁ, ଝିଅ ପଟେଇବା ଲାଗି ପଇସା ନୁହେଁ, କନଫିଡେନ୍ସ ଦରକାର। कॉन्फिडेंस मेरे पास है, मैं भी तुमको वचन देता हूँ, एक दिन इस लड़की को पटा के रहूंगा। ସେଇଠି ଗୋଟେ ଗୀତ, କଜ୍ଜଳ ପୂରିତ ନୟନ ଯୁଗଳ, ଓଠ ନାଲି ଖିଲି ପାନ, ରାଜହଂସୀ ବୋଲି ସ୍ଲୋ ସ୍ଲୋ ଚାଲି ନେଇଗଲା ମନ, ବଜେଇ ଦେଲା ସେ ଛିଡ଼ା ଓଢ଼ଣୀକି, ଛାତିରେ ପଶିଲା ଲଙ୍କା, ତା ବୋଉ ବିଦ୍ୟାରଣ ପଟେଇ ଦେଇ ତାକୁ। ଆରେ ମୁଁ ପରା ରଙ୍ଗିଲା ଟୋକା।